ରମେଶ, ଜୟପୁରରୁ କ'ଣ ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ? ତାଜା ଅପଡେଟ୍, କେତେ ରାଉଣ୍ଡ ଗଣତି ସରିଲାଣି, କେଉଁ ପ୍ରାର୍ଥୀ କେତେ ଭୋଟରେ ଆଗୁଆ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଭୋଟ ଗଣତି କାମ ସବୁ ସ୍ଥାନରେ ଠିକ୍ ଭାବରେ ଆରମ୍ଭ ହୋଇଥିଲା, ଜୟପୁରରେ ବିଳମ୍ବରେ ଆରମ୍ଭ ହୋଇଛି। କାରଣ ତାଙ୍କର ସଜବାଜ ସାଙ୍ଗକୁ ଯାହା ଆନୁଷଙ୍ଗିକ ଯେଉଁ ସୁବିଧା ସୁଯୋଗ କଲା ସମୟରେ ତାଙ୍କ ପାଇଁ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 5-4 ରାଉଣ୍ଡ ସରିଛି, ଯାହା ଆମ ପାଖରେ ଅଫିସିଆଲି ସୂଚନା ଆମକୁ ମିଳିଛି ଯେତିକି ପରିମାଣରେ, ତା ଭିତରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ରହିଛି ଜୟପୁରରେ। ଆଉ ଯଦି ନନ୍ ଅଫିସିଆଲି କଥା କହିବା ବା ଯେଉଁମାନଙ୍କର ଏଜେଣ୍ଟମାନଙ୍କ ମାଧ୍ୟମରେ ଯାହା ସୂଚନା ଆମକୁ ମିଳୁଛି, 6 ରାଉଣ୍ଡ ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇପାରୁନି। କାରଣ ବହୁତ ତାର ନିୟମ କାନୁନ ଭିତରେ ଆଣିକି ମିଡ଼ିଆକୁ ସେମାନେ ଦେଉଛନ୍ତି, ଯାହାଫଳରେ କି ଆମେ ମଧ୍ୟ ତାକୁ ଗ୍ରହଣ କରିପାରୁନାହୁଁ। କିନ୍ତୁ 4 ରାଉଣ୍ଡ ଭିତରେ ବିଜେଡ଼ି ଆଗୁଆ ଅଛି। କିନ୍ତୁ ନନ୍ ଅଫିସିଆଲି ଯଦି ଆମେ କହିବା, ତାହେଲେ ସେଥିରେ ମଧ୍ୟ 3300 ଭୋଟରୁ ଆଗୁଆରେ ରହିଛନ୍ତି ରବି ନନ୍ଦ ତାରା ପ୍ରସାଦ ବାହିନୀପତିଙ୍କ ଠାରୁ। କାରଣ ବର୍ତ୍ତମାନ ସମୟରେ ଯେହେତୁ ଜୟପୁରରୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, ସେଇଠି 24 ରାଉଣ୍ଡ ଭୋଟ ଗଣତି ଅଛି। ବର୍ତ୍ତମାନ ସୁଦ୍ଧା 5 ଯାହା 4 ରାଉଣ୍ଡ ଅଫିସିଆଲି କରାଯାଇଛି, ନନ୍ ଅଫିସିଆଲି 6 ରାଉଣ୍ଡ, ତାରି ଭିତରେ 3300 ଭୋଟ ଲିଡ୍ କରିଛନ୍ତି ରବି ନନ୍ଦ। ତାମାନେ ଆହୁରି ଅନେକ ସମୟ ବାକି ଅଛି ଆଉ ଅନେକ ରାଉଣ୍ଡ ମଧ୍ୟ ବାକି ଅଛି। ଏଇଗଲା ଜୟପୁରର ଚିତ୍ର। କିନ୍ତୁ ଯଦି ଲୋକସଭାକୁ ଦେଖିବା, ତାହେଲେ କୋରାପୁଟରେ ଯେଉଁ ଆକଳନ କରାଯାଇଥିଲା ସ୍ଥିତି, ଯାହା ବିଜେପି କଥା ଯାହା ଚର୍ଚ୍ଚାକୁ ଆସୁଥିଲା, ବର୍ତ୍ତମାନ ବିଜେଡ଼ି ବାଜିମାତ କରିଛି। କୌଶଲ୍ୟା ହିକକା ଯିଏ ରହିଛନ୍ତି, ସେ ବର୍ତ୍ତମାନ 5300 ଭୋଟରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଚାଲିଛନ୍ତି। କୋରାପୁଟ କଥା ଯଦି ଆମେ କହିବା, ରାୟଗଡ଼ାର ମଧ୍ୟ ସେଭଳି ଚିତ୍ର, ଜୟପୁର ମଧ୍ୟ ସେଭଳି ଚିତ୍ର। ଅନ୍ୟପକ୍ଷେ ଜୟପୁରରେ ଯେହେତୁ ଗୋଟେ କାଉଣ୍ଟିଂ ସେଣ୍ଟରରେ ଦୁଇଟି ଲୋକସଭାର ଆସନ ପାଇଁ ଚାଲିଛି, କୋଟପାଡ଼ ମଧ୍ୟ ଅଛି, ଯେଉଁଟାକି ନବରଙ୍ଗପୁର ଲୋକସଭା ଅଧୀନରେ ଆସୁଛି, ସେଥିରେ ମଧ୍ୟ ପ୍ରଥମ ରାଉଣ୍ଡରେ ବିଜେଡ଼ି ଆଗୁଆ ଥିଲା, କିନ୍ତୁ ପରବର୍ତ୍ତୀ 3 ରାଉଣ୍ଡରେ କଂଗ୍ରେସ ଚନ୍ଦ୍ରଶେଖର ମାଝୀ ଆଗୁଆରେ ଚାଲିଛନ୍ତି। ତାହା ମଧ୍ୟ 1500 ଏବଂ 700 600 ଭୋଟରେ ଏଭଳି ଆଗୁଆରେ ଚାଲିଛନ୍ତି। ଆଉ ଯଦି ଲୋକସଭା କଥା କହିବା, ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀ ବର୍ତ୍ତମାନ ସିଏ ଆଗୁଆ ଚାଲିଛନ୍ତି। ପ୍ରଥମେ ବିଜେପି ଆଗୁଆ ଥିଲା, ତାପରେ ପରେ ଯାହାକି ପ୍ରଦୀପ ମାଝୀ ଆଗୁଆ ଚାଲିଛନ୍ତି। ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା କନକ ସମ୍ବାଦର ଯେଉଁ ଏକ୍ଜିଟ୍ ପୋଲ୍ ଥିଲା ସେଇ ଆଧାରରେ ବର୍ତ୍ତମାନ ଚାଲିଛି। କିନ୍ତୁ ଯାହାକି ଚକିତ କରିଛି କୋଟପାଡ଼ କଥା, ଯାହାକି ବିଜେଡି ବର୍ତ୍ତମାନ ବାଜିମାତ କରିଥିବା କଥା ଯାହା ଏକ୍ଜିଟ୍ ପୋଲ୍ରେ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଜାଗାରେ ବିଜେଡି ଆଗୁଆ ପରିସ୍ଥିତିରେ ଚାଲିଛି। ତାମାନେ ନିଶ୍ଚିତ ରୂପରେ ଆମେ କହିପାରିବା, ଜୟପୁର ଯେଉଁ କାଉଣ୍ଟିଂଟା ସେଣ୍ଟର କରାଯାଇଛି, ଏଥିର ଫଳାଫଳ ବାହାରିବା ସମୟରେ ଆହୁରି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ତ ଏର୍ଲି ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ କଂଗ୍ରେସର ଦୁର୍ଗ ଭୁଷୁଡ଼ିବା ପାଇଁ ଯାଉଛି କି?
ନିଶ୍ଚିତ ରୂପେ ସନ୍ଧ୍ୟା ହୋଇଯିବ, ଯାହାକି ବର୍ତ୍ତମାନ ସ୍ପଷ୍ଟ ଚିତ୍ର।
କାରଣ ତାରା ବାହିନୀପତି ପଛରେ ଅଛନ୍ତି, ଅନ୍ୟ ପାଖ ନିର୍ବାଚନ ମଣ୍ଡଳୀ କଥା ଆପଣ କହୁଛନ୍ତି, କଂଗ୍ରେସର ପାରମ୍ପରିକ ଗଡ଼ ଇଏ ଭୁଷୁଡ଼ିବା ପାଇଁ ଯାଉଛି କି? ଏବଂ ଯେଉଁ ଏର୍ଲି ଟ୍ରେଣ୍ଡ ବା 3000 4000 ଭୋଟ ଲିଡ୍ ନେଲେ ମଧ୍ୟ ରବି ନନ୍ଦଙ୍କ ସମର୍ଥକଙ୍କ ମଧ୍ୟରେ ବା ବିଜେଡି ସମର୍ଥକଙ୍କ ଭିତରେ ଖୁସି ଦେଖିବାକୁ ମିଳିଲାଣି କି?
ସଂଗ୍ରାମ, ଠିକ କଥା, ଯାହାକି ବର୍ତ୍ତମାନ ବିଜେଡି ଯେତେବେଳେ ଲିଡ୍ କରି ଚାଲିଛି, ବିଜେଡି କର୍ମୀ ଏବଂ ନେତାଙ୍କର ରବି ନନ୍ଦ ମଧ୍ୟ କାଉଣ୍ଟିଂ ସେଣ୍ଟରକୁ ଆସିଥିଲେ ଏବଂ କର୍ମୀମାନେ ମଧ୍ୟ ସେ ଜାଗାରେ ପଇଁତରା ମାରି ବସିଛନ୍ତି, କାଳେ କୌଣସି ବିଶୃଙ୍ଖଳା ନ ହେଉ। ଉତ୍ସାହର ସହିତ ତାଳି ମାରିକି ଯେତେ ରାଉଣ୍ଡ ଆସୁଛି ସେଥିରେ ତାଳି ମାରି ଉତ୍ସାହ ନେଉଛନ୍ତି। ଯଦି ଆମେ କୋରାପୁଟ କଥା କହିବା, ତାହେଲେ କଂଗ୍ରେସର ଗଡ଼ ଯଦି ଆମେ କହିବା କୋରାପୁଟ ଜିଲ୍ଲା, ତାହେଲେ ଗୋଟେ କନଷ୍ଟିଟ୍ୟୁସନ ନବରଙ୍ଗପୁର ଅଧୀନରେ ଆସୁଛି। କିନ୍ତୁ କୋରାପୁଟ ଜିଲ୍ଲାରେ କୋଟପାଡ଼ଟା କଂଗ୍ରେସର ଚାଲିଛି ଆଉ କୋରାପୁଟ ବିଧାନସଭାଟା ମଧ୍ୟ କଂଗ୍ରେସ ଲିଡ୍ କରି ଚାଲିଛି, ତାହା ମଧ୍ୟ 500ରୁ 600 ଭୋଟରେ ଲିଡ୍ କରି ଚାଲିଛି ବର୍ତ୍ତମାନ 5 ରାଉଣ୍ଡ ସରିବା ସୁଦ୍ଧା। ଏହା ସହିତ ଯେଉଁ ପଟାଙ୍ଗୀ ରହିଥିଲା ଏବଂ ଲକ୍ଷ୍ମୀପୁର ରହିଥିଲା, ଲକ୍ଷ୍ମୀପୁର ମଧ୍ୟ କଂଗ୍ରେସର ଗଡ଼, ସେଥିରେ ମଧ୍ୟ ବିଜେଡି ବହୁ ଭୋଟ ଆଗରେ ଚାଲିଛି ବର୍ତ୍ତମାନ, ଯାହାକି ପ୍ରଭୁ ଜାନି ତାଙ୍କୁ ନୂଆ ଟିକେଟ୍ ଦେଇଥିଲା ବିଜେଡି, ନୂଆ ମୁହଁ ହିସାବରେ ନେଇଥିଲା, ସେଠି ମଧ୍ୟ କଂଗ୍ରେସକୁ କାଟି ବିଜେଡି ଆଗୁଆ ଚାଲିଛି। ପଟାଙ୍ଗୀରେ ମଧ୍ୟ ଯାହା ପ୍ରତିଥର ଦେଖିବାକୁ ମିଳୁଥିଲା ପଟ ପରିବର୍ତ୍ତନ କଥା, ଗୋଟିଏ ନିର୍ବାଚନରେ ଯଦି କଂଗ୍ରେସ ଅଛି, ଅନ୍ୟ ନିର୍ବାଚନରେ ବିଜେଡି, କିନ୍ତୁ ଏଥର ମଧ୍ୟ ବିଜେଡି ମଧ୍ୟ ସେଠି ବାଜିମାତ କରିବାର ମଧ୍ୟ ଦେଖିବାକୁ ମିଳିଛି।
ରମେଶ।
ନିଶ୍ଚିତ ରୂପରେ କହିବା କଂଗ୍ରେସ ପାଇଁ ଏକ ବଡ଼ ଝଟକା।
ଓକେ, କଂଗ୍ରେସ ପାଇଁ ଏ ଅଞ୍ଚଳରେ ବଡ଼ ଝଟକା ବୋଲି କୁହାଯାଇପାରିବ।
ସଂଗ୍ରାମ।